ମୟୂରଭଞ୍ଜ ପୋଡ଼ାଡିହା ରେଞ୍ଜ ଅନ୍ତର୍ଗତ ଆନନ୍ଦପୁର, ଖଣ୍ଡାଚିରା ଏବଂ ବାଲିନାଳ ପାହାଡ଼ରେ 3 ଦିନ ହେଲା ନିଆଁ ଲାଗିଛି, ଯାହାଫଳରେ ଜଙ୍ଗଲରେ ବହୁ ଔଷଧୀୟ ଗଛ ପୋଡ଼ିଯାଉଛି। ନିଆଁ ଅନବରତ ଭାବରେ ଜଳୁଥିବାରୁ ସ୍ଥାନୀୟ ଲୋକେ ଏବଂ ଜଙ୍ଗଲ ଜନ୍ତୁ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। ସେପଟେ ନିଆଁକୁ ଆୟତ୍ତ କରିବା ନେଇ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାବଡ଼େକର ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପର୍କରେ ତାଙ୍କୁ ଅତି ଶୀଘ୍ର ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାବଡ଼େକର। ଗଲା କିଛି ଦିନ ଧରି ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବେଗ ପ୍ରକାଶ କରିବା ସହିତ ନିଆଁ ଲିଭା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ଜରିଆରେ ନିବେଦନ କରିଥିଲେ। ଶିମିଳିପାଳ ଦେଶର ଏକ ପ୍ରମୁଖ ଜୈବମଣ୍ଡଳ ହୋଇଥିବାରୁ ତାର ସୁରକ୍ଷା ପାଇଁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଘଟଣା ସମ୍ପର୍କରେ ଜାତୀୟ ସ୍ତରର ଗଣମାଧ୍ୟମ ଖବର ପ୍ରକାଶ ପାଇଁ ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ଏମ୍ ଭଞ୍ଜଦେଓ ପ୍ରଥମେ ଟ୍ୱିଟ୍ କରିଥିଲେ। ଲଗାତାର ଭାବରେ ମୟୂରଭଞ୍ଜ ପୋଡ଼ାଡିହା ରେଞ୍ଜ ଅନ୍ତର୍ଗତ ଆନନ୍ଦପୁର, ଖଣ୍ଡାଚିରା ଏବଂ ବାଲିନାଳ ପାହାଡ଼ରେ 3 ଦିନ ହେଲା ନିଆଁ ଲାଗିଛି, ଯାହାଫଳରେ ଜଙ୍ଗଲରେ ବହୁ ଔଷଧୀୟ ଗଛ ପୋଡ଼ି ନଷ୍ଟ ହେଉଛି। ନିଆଁ ଅନବରତ ଭାବରେ ଜଳୁଥିବାରୁ ସ୍ଥାନୀୟ ଲୋକେ ଏବଂ ଜଙ୍ଗଲ ଜନ୍ତୁ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ନିଆଁକୁ ଆୟତ୍ତ କରିବା ନେଇ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାବଡ଼େକର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା, ଲଗାତାର ଭାବରେ ପ୍ରତିବର୍ଷ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି, ଜଙ୍ଗଲରେ ନିଆଁ ଲାଗୁଛି ଏବଂ ପଦକ୍ଷେପ ନେବା ବେଳକୁ ହୁଏତ ଅନେକ ଔଷଧୀୟ ବୃକ୍ଷ, ଅନେକ ସମ୍ପତ୍ତି ମଧ୍ୟ ସରକାରଙ୍କର ନଷ୍ଟ ହେଉଛି। ଯଦି କହିବା, ଜୀବଜନ୍ତୁ ମଧ୍ୟ ବିପଦରେ ରହୁଛନ୍ତି। ଇଏ କେବଳ ଏଇ ବର୍ଷର ନୁହେଁ, ପୂର୍ବ ବର୍ଷ ଯଦି ଆମେ ଆକଳନ କରିବା, ପୂର୍ବ ବର୍ଷରେ ମଧ୍ୟ ଅନୁମାନ କଲେ ସେଇଭଳି ଚିତ୍ର ସାମ୍ନାକୁ ଆସେ ଏବଂ ପ୍ରତିବର୍ଷ ଏଇଭଳି ଭାବରେ ନିଆଁ ଲାଗେ। ଏବଂ ଯଦି ଷ୍ଟାଟସ୍ କଥା କହିବା ବା କୌଣସି ରିପୋର୍ଟ କଥା କହିବା, ହୁଏତ ଓଡ଼ିଶା ଏ ଜଙ୍ଗଲରେ ନିଆଁ ଲାଗିବା କ୍ଷେତ୍ରରେ ସବୁଠୁ ଉପରେ ରହିବ। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଜଙ୍ଗଲରେ ନିଆଁ ଇଏ 3ରୁ 4 ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ ବନ ବିଭାଗ କେତେ ଦୂର ସଫଳ ହୋଇଛି ନିଆଁ ଲିଭାଇବାରେ?
ନିଶ୍ଚିତ, ଯୋଉ ରିପୋର୍ଟ ଆସିଛି, ଇଏ ସ୍ୟାଟେଲାଇଟର ରିପୋର୍ଟ। ଓଡ଼ିଶା ସରକାରଙ୍କ ପାଖରେ ଏ ରିପୋର୍ଟ ଅଛି, ଏ ଲୁଚେଇବାର ରିପୋର୍ଟ ନୁହଁ। ଯେଉଁ ଶିମିଳିପାଳ 21ଟି ରେଞ୍ଜ ଅଛି, 8ଟି ରେଞ୍ଜ ଯେଉଁ କୁହାଯିବ କି ଚନ୍ଦନଚତ୍ରୀ ହଉ, ଡିଗଡିଗା ହଉ, ଡୁକୁରା, ପୋଡ଼ାଡିଆ, ଠାକୁରମୁଣ୍ଡା ଏବଂ ଏଇଭଳି ବିଭିନ୍ନ ଜାଗାରେ ନିଆଁ ଲାଗିଛି। ଆଉ ଏ ଯେଉଁ ନିଆଁ ଲାଗିବ, ଇଏ ମନୁଷ୍ୟକୃତ ନିଆଁ। ଜାଣି ଶୁଣିକି କିଛି ଲୋକ ଅଛନ୍ତି ନିଆଁ ଲଗାଉଛନ୍ତି, ଶିକାରୀମାନେ ନିଆଁ ଲଗେଇକି ଶିକାର କରିବାର ଫାଇଦା ଉଠାଉଛନ୍ତି। ଏ ବିଭିନ୍ନ ସମସ୍ୟା ଅଛି। କିନ୍ତୁ ଯେଉଁ ଲିଭେଇବା କଥା ଯଦି ଆପଣ ପଚାରିବେ ରଶ୍ମିରଞ୍ଜନ, ଏ ନେଇକି ଆମେ ମଧ୍ୟ ଡିପାର୍ଟମେଣ୍ଟର ପ୍ରତିକ୍ରିୟା ନେଇଥିଲୁ। ଡିପାର୍ଟମେଣ୍ଟ କହିବା କଥା, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଉଛି, ଫାୟାର ଲାଇନ୍ କଟା ହେଉଛି ଆଉ ସେମାନଙ୍କୁ ଫାୟାର ବ୍ଲୋୟର ମେସିନ୍ ଦିଆହେଇଛି, ଯେଉଁଥିରେ କି ଫାୟାର ଲାଇନ୍ କଟାଯିବା ପାଇଁ ବ୍ୟବସ୍ଥା ରହିଛି। ଏସବୁ ବ୍ୟବସ୍ଥା ଅଛି। କିନ୍ତୁ ରଶ୍ମିରଞ୍ଜନ, ଏଠି ପ୍ରଶ୍ନ ଉଠୁଛି, ଶିମିଳିପାଳ ହେଲା 2700 ବର୍ଗ କିଲୋମିଟରର ଇଏ ଜଙ୍ଗଲ, ଆଉ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ପୂର୍ବରୁ କିଛି ଦିନ ତଳେ ଯେଉଁ ପିପିଏଫ୍ ପିଲାମାନେ ଜଙ୍ଗଲ ସୁରକ୍ଷାରେ ନିୟୋଜିତ ହେଇଥିଲେ, ସେମାନଙ୍କୁ ଛଟେଇ କରାହେଇଛି, ବହିଷ୍କାର କରାହେଇଛି। ଯେଉଁ ଷ୍ଟାଫ୍ ଅଛନ୍ତି, ଇଏ ବହୁତ ସମୁଦ୍ରକୁ ଶଙ୍କେ। ତ ଏଇ କମ୍ ଷ୍ଟାଫ୍ରେ କିଭଳି ନିଆଁ ଲିଭାଯିବ? କାହିଁକିନା ଇଏ ଦମକଳରେ ନିଆଁ ଲିଭେଇବା, ପାଣି ମାରିକି ନିଆଁ ଲିଭେଇବା ଇଏ ବ୍ୟବସ୍ଥା ନୁହଁ। ଏଠି ଷ୍ଟାଫ୍ ମାନେ, ଯେଉଁମାନେ କର୍ମଚାରୀ ମାନେ ପାହାଡ଼ ଚଢ଼ି ଚଢ଼ି ଯେଉଁ ନିଆଁ ପତ୍ର ସବୁ ଶୁଖିଲା ପତ୍ର ପଡ଼ିଛି।
ମାଣିକଲାଲ, କେବଳ ମ୍ୟାନ୍ ପାୱାର ଅଭାବ ନା ଟେକ୍ନୋଲୋଜିର ମଧ୍ୟ ଅଭାବ ରହିଛି ବନ ବିଭାଗ ପାଖରେ?
ନିଶ୍ଚିତ ମେନ୍ ପାୱାରର ଅଭାବ। ଆଉ ସବୁଠୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଠି ଇଣ୍ଟେଲିଜେନ୍ସର ଫେଲିୟର। ଶିମିଳିପାଳର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି କିମ୍ବା କର୍ମଚାରୀ ହୁଅନ୍ତି, ଲୋକଙ୍କ ସହିତ କମ୍ୟୁନିକେସନ ଅଭାବ, ସମ୍ପର୍କ ଅଭାବ ହେଲେ ଏଇଭଳିଆ ପରିସ୍ଥିତି ହେଉଛି। କାହିଁକିନା ପୂର୍ବରୁ ମଧ୍ୟ ଶିମିଳିପାଳରେ ନିଆଁ ଲାଗୁଥିଲା, ଲୋକଙ୍କୁ ନେଇକରି, ଗ୍ରାମବାସୀଙ୍କୁ ନେଇକରି ନିଆଁକୁ ଆୟତ୍ତ କରାହେଉଥିଲା। କିନ୍ତୁ ଏଥର ଦେଖାହେଉଛି ଏହା ଫେଲ୍ ମାରିଛି। ଆଉ ଇଣ୍ଟେଲିଜେନ୍ସ ମଧ୍ୟ ବନ ବିଭାଗର ଫେଲ୍ ମାରିଲା। କାହିଁକିନା ଯଦି ପ୍ରଥମରୁ ଯେତେବେଳେ ତଳୁ ନିଆଁ ଉଠି ଉଠି ପାହାଡ଼ ଉପରକୁ ଯାଏ, ଲୋକ ଗ୍ରାମବାସୀ ସବୁ ତଳେ ରହିଛନ୍ତି, ଏମାନେ ନିଆଁ ଲଗାନ୍ତି। ଯଦି ଏମାନେ ପ୍ରଥମରୁ ଖବର ପାଆନ୍ତେ କିମ୍ବା ନିଆଁ ଉପରେ ପକଡ଼ ରଖିଥାନ୍ତେ, ମଜବୁତ କରିଥାନ୍ତେ, ନିଆଁ ଲିଭା କାମ ତଳୁ ସରି ସାରିଥାନ୍ତା, ତାହେଲେ ଯାଇକି ଏ ନିଆଁ ବ୍ୟାପକ ଭାବେ ବଢି ପାରିନଥାନ୍ତା ଅନ୍ୟାନ୍ୟ ଜାଗାକୁ। କିନ୍ତୁ ଏଇ ଯୋଉ ଫେଲିୟର ମାରିଲା, ପ୍ରଥମରୁ ଯଦି ନିଆଁ ଲିଭା ହେଇପାରିଲା ନାହିଁ, ସେଇପାଇଁ ଆଜି ଏ ପାହାଡ଼ରୁ ସେ ପାହାଡ଼, ସେ ପାହାଡ଼ରୁ ଏ ପାହାଡ଼, ନିଆଁ ଗୋଟାଏ ପରେ ଗୋଟାଏ ପାହାଡ଼କୁ ଚରି ଯାଉଛି ଆଉ ଏ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ବର୍ଷ ତମାମ ସରକାର ଖର୍ଚ୍ଚ କରୁଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ମନରେଗାରେ କାମ ହେଉଛି ଫାୟାର ଲାଇନ୍ ତିଆରି କରିବା ପାଇଁ। ଦେଖନ୍ତୁ, ସବୁ ଫେଲ୍ ମାରିଲା। ଏତେ ହେଲା ପରେ ମଧ୍ୟ ଫେଲ୍ ମାରିଲା। କେବଳ ଯେଉଁ ପ୍ରଥମରୁ ଯଦି ଲୋକ ସମ୍ପର୍କ ରଖନ୍ତା, ଗାଁ ଗାଁରେ ଲୋକଙ୍କୁ ସଚେତନ କରାହୁଅନ୍ତା, ତାହେଲେ ଏକୁ ଅଟକା ଯାଇ ପାରନ୍ତା।
ବିଲକୁଲ, ତ ବନ ବିଭାଗ ପାଖରେ ମ୍ୟାନ୍ ପାୱାର ଅଭାବ ରହିଛି, ଟେକ୍ନୋଲୋଜିର ମଧ୍ୟ ଅଭାବ ରହିଛି, ତା ସହିତ ସ୍ଥାନୀୟ ଲୋକଙ୍କ ସହିତ ସଠିକ ସମନ୍ୱୟର ମଧ୍ୟ ଅଭାବ ରହିଛି, ଯାହାଫଳରେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଏ ଘଟଣାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି, ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଯେହେତୁ ଲଗାତାର ଭାବରେ 3-4 ଦିନ ହେଇଯିବ ନିଆଁ ଲାଗିଛି ଏବଂ ନିଆଁ ଲିଭା ହୋଇପାରୁନାହିଁ, ଯାହାଫଳରେ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହେଉଛି ଏବଂ ଜୀବଜନ୍ତୁଙ୍କ ଜୀବନ ମଧ୍ୟ ବିପଦ ରହିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ବେଶ ଚିନ୍ତାର ବିଷୟ ଯେ 3ରୁ 4 ଦିନ ହେଇଯିବ ନିଆଁ ଲାଗିଛି, କିନ୍ତୁ ନିଆଁ ଲିଭାଇବାରେ ଏପର୍ଯ୍ୟନ୍ତ ବନ ବିଭାଗ ସଫଳ ନାହିଁ। ମ୍ୟାନ୍ ପାୱାର ଅଭାବ, ତା ସହିତ ଟେକ୍ନୋଲୋଜିର ମଧ୍ୟ ଅଭାବ ରହିଛି।
ସମଗ୍ର ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟର କୁଖ୍ୟାତି ଅର୍ଜନ କରିଛି, କାହିଁକି ନା ଆମେ ଜଙ୍ଗଲ ଯେତେ ପରିମାଣରେ ନିଆଁ ବିଭିନ୍ନ ଜାଗାରେ ଲାଗି ଚାଲିଛି, ସେଥିରେ ସମଗ୍ର ଦେଶରେ ଆମେ ଏକ ନମ୍ବର ରାଜ୍ୟ ହେଇଛି। ଏଇଟା ଦୁଃଖ ପରିତାପର ବିଷୟ, କ୍ଷୋଭର ବିଷୟ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆ ସହିତ ଜଡ଼ିତ ଅଛି। ଆପଣ ଯେମିତିକି କହୁଥିଲେ ଯେ ଗତ ଗୋଟିଏ ସପ୍ତାହ, ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ, ଗୋଟିଏ ସପ୍ତାହ ମଧ୍ୟରେ 5291ଟି ଜାଗାରେ ଏଭଳି ନିଆଁ ଲାଗିଥିବାର ରେକର୍ଡ କରାଯାଇଛି, ଯାହାକି ସମଗ୍ର ଦେଶରେ ସବୁଠୁ ଅଧିକ। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ବଡ ବଡ ରାଜ୍ୟ ଯେଭଳି କି ମଧ୍ୟପ୍ରଦେଶ ହଉ, ଆନ୍ଧ୍ରପ୍ରଦେଶ ହଉ, ଆମ ତଳେ ଅଛନ୍ତି, ସେମାନେ ସେଇ ଜାଗାରେ କମ ସଂଖ୍ୟାରେ ନିଆଁ ଲାଗିଛି। ତାହେଲେ ଓଡ଼ିଶା କାହିଁକି ଏତେ ଅଗ୍ନିପ୍ରବଣ ବା ଏଇ ଜଙ୍ଗଲ ନିଆଁ ଅଧିକ ସଂଖ୍ୟାରେ ଏଠି ଘଟୁଛି, ସେ ବିଷୟରେ ଆମେ ଗୁରୁତ୍ୱ ସହିତ ଆଲୋଚନା କରିବା ଦରକାର।
ଅର୍ଥାତ୍ ନିଆଁକୁ ଆୟତ୍ତ କରିବାରେ ଓଡ଼ିଶାରେ ହୁଏତ ଓଡ଼ିଶା ସରକାର ଫେଲ୍ ମାରୁଛନ୍ତି, ଯାହାଫଳରେ ଏତେ ମାତ୍ରାରେ ନିଆଁ ଲାଗୁଛି।
ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ଆମେ କିଛି ନା କିଛି କାରଣ ରହୁଛି ଯୋଉଥିପାଇଁ ଏତେ ସଂଖ୍ୟାରେ ନିଆଁ ଲାଗୁଛି ଏବଂ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆମେ ସଫଳ ହେଇପାରୁନାହେଁ। କାରଣ ସବୁ ଆମକୁ ଜଣା ଅଛି। ମୁଖ୍ୟତଃ ଏଇ ଋତୁରେ ଯେତେବେଳେ ବହୁ ସଂଖ୍ୟାରେ ଶୁଖିଲା ପତ୍ର ତଳେ ପଡିଥାଏ ଆଉ ସ୍ଥାନୀୟ ଅଧିବାସୀ ମାନେ, ଆଦିବାସୀ ମାନେ ମହୁଲ ଫୁଲ ତୋଳିବାକୁ ଯାଆନ୍ତି, ତା ପୂର୍ବରୁ ସେମାନେ ମହୁଲ ଗଛ ଚାରିପଟେ ସଫା କରିବା ପାଇଁ ନିଆଁ ଲଗେଇ ଦେଇଥାନ୍ତି ଏବଂ ସେଇଗୁଡାକ ଅନେକ ସମୟରେ ଅନ୍ୟ ଦୂର ଦୂରକୁ ମାତିଯାଏ, ଅଧିକ କ୍ଷତି କରେ। ଆମେ ସମସ୍ତେ ଜାଣିଛେ ଯେ ପୋଡୁ ଚାଷ ପାଇଁ କିଛି ଅଞ୍ଚଳରେ ମଧ୍ୟ ଆଦିବାସୀ ମାନେ ଜଙ୍ଗଲରେ ନିଆଁ ଲଗେଇକି ସଫା କରିଦିଅନ୍ତି, ପୁଣି ପରବର୍ତ୍ତୀ ସମୟରେ ସେଠି ଚାଷ କରନ୍ତି। କିଛି ଲୋକ କେନ୍ଦୁପତ୍ର ତୋଳିବାକୁ ଯାଆନ୍ତି, ସେଥିରେ ମଧ୍ୟ କିଛି ପରିମାଣରେ କିଏ
ସେ ତ ପାଣିଗ୍ରାହୀ, ଇଏ କେବଳ ମନୁଷ୍ୟକୃତ?
ଇଏ ସମ୍ପୂର୍ଣ୍ଣ ଭାବରେ ମଣିଷକୃତ। ସେଥିପାଇଁ ଶ୍ରେଷ୍ଠ ଜୀବ ମଣିଷ ଚିନ୍ତା କରିବା ଦରକାର, ଏଇ ଯୋଉ ନିଆଁ ଲାଗୁଛି ଏତେ ପରିମାଣରେ, ତା ମାଧ୍ୟମରେ ଜୈବ ବିବିଧତା ଉପରେ ଏତେ ଖରାପ ପ୍ରଭାବ ପଡୁଛି, ନକାରାତ୍ମକ ପ୍ରଭାବ ପଡୁଛି। ଅନେକ ଜୀବଜାତି, ଉଦ୍ଭିଦ, ପ୍ରାଣୀ ଏମାନେ ସବୁ ବିଲୋପ ହେଇଯାଉଛନ୍ତି। ସମଗ୍ର ଫରେଷ୍ଟ ପରିସଂସ୍ଥା ବା ଜଙ୍ଗଲ ପରିସଂସ୍ଥାରୁ ସ୍ଥାନୀୟ ଅଧିବାସୀ ମାନେ ଯୋଉଭଳି ଭାବରେ ବିଭିନ୍ନ ଦ୍ରବ୍ୟ ପାଉଛନ୍ତି, ସେମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ।
ଅର୍ଥାତ୍ ଆମେ କହିପାରିବା ସ୍ଥାନୀୟ ପ୍ରଶାସନ ସହିତ ଯଦି ସ୍ଥାନୀୟ ଲୋକଙ୍କର ସଠିକ ସମନ୍ୱୟ ରୁହନ୍ତା ବା ସରକାର ସ୍ଥାନୀୟ ଲୋକଙ୍କ ସହିତ ସଠିକ ସମନ୍ୱୟ ରଖିପାରନ୍ତେ, ତାହେଲେ ହୁଏତ ୟାକୁ ରୋକାଯାଇ ପାରନ୍ତା।
ନିଶ୍ଚିତ ଭାବରେ ଆମକୁ ଆବଶ୍ୟକ ହଉଛି ଗୋଟେ ନେଟୱାର୍କିଂ। ତା ଅର୍ଥ ହଉଛି ଯେ ବନ ସେବା ଅଧିକାରୀ, ତାଙ୍କ ପାଖାପାଖି ଯୋଉ ଆଦିବାସୀ ମାନେ ଅଛନ୍ତି, ଯୋଉ ଲୋକମାନେ ବସବାସ କରୁଛନ୍ତି, ତା ସହିତ ଏନଜିଓ ଅଛନ୍ତି, ଭିଏସଏସ୍ ବନ ସୁରକ୍ଷା ସମିତି ଅଛନ୍ତି, ଏ ସମସ୍ତଙ୍କୁ ନେଇକରି ଗୋଟେ ନେଟୱାର୍କିଂ କରିବାର ଅଛି। ଆବଶ୍ୟକ ସ୍ଥଳେ ଯେତେବେଳେ ନିଆଁ ଲାଗୁଛି, ସେଇମାନଙ୍କର ସହାୟତାରେ ଏ କାର୍ଯ୍ୟ କରାଯିବା ଦରକାର। ଆଜି ବହୁତ ପ୍ରକାର ଟେକ୍ନୋଲୋଜି ଆମ ପାଖରେ ଉପଲବ୍ଧ ହଉଛି। ଜିପିଏସ୍ ମାଧ୍ୟମରେ ଆମେ ଠିକ ଭାବରେ ଜାଣିପାରିବା ଯେ କୋଉ ଜାଗାରେ ମହୁଲ ଗଛ ଅଛି, ତେଣୁ ସେ ଅଞ୍ଚଳକୁ କିଭଳି ଭାବରେ
ତ ଟେକ୍ନୋଲୋଜିର ମଧ୍ୟ ସଠିକ ଉପଯୋଗ କରାଯାଇ ପାରୁନାହିଁ। ତା ସହିତ ମ୍ୟାନପାୱାର ମଧ୍ୟ ବନ ବିଭାଗ ପାଖରେ ଅଭାବ ରହିଛି ଏବଂ ସମନ୍ୱୟର ମଧ୍ୟ ଅଭାବ ରହିଛି। ସ୍ଥାନୀୟ ଲୋକଙ୍କ ସହିତ ବନ ବିଭାଗର ସଠିକ ସମନ୍ୱୟ ମଧ୍ୟ ରହିପାରୁନାହିଁ, ଯାହାଫଳରେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ ଏବଂ ପ୍ରତିବର୍ଷ ଏଇଭଳି ଭାବରେ ନିଆଁ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।